ହ୍ୟାଲୋ ଏଭ୍ରିୱାନ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଏଇ ଭିଡ଼ିଓରେ ଆମେ ଦେଖିବା ଓଡ଼ିଶା ଫାୟାରମ୍ୟାନ୍ ଆଉ ଫାୟାର ଡ୍ରାଇଭରର ଫାଇନାଲି ଗୋଟେ ଏକ୍ସପେକ୍ଟେଡ଼ କଟ୍ ଅଫ୍ କ'ଣ ରହିପାରେ ଆପଣଙ୍କର ଫିଜିକାଲକୁ ନେଇକରି। ଆପଣ ଜାଣିଛନ୍ତି, ଆରାଉଣ୍ଡ 940 42 ପୋଷ୍ଟ ଅଛି ଏଥିରେ ଫାୟାରମ୍ୟାନ୍ ଆଉ ଫାୟାର ଡ୍ରାଇଭରର। ଯଦି ତା'ର ରିଟିନ୍ ଏକ୍ଜାମ୍ କଥା କହିବା, ଅଲରେଡ଼ି କୋଶ୍ଚିନ୍ ମିଡ଼ିୟମ୍ ଲେବୁଲ୍ ଥିଲା, କିଛି ଇଜିରୁ ମିଡ଼ିୟମ୍ କୁହାଯିବ, ମିଡ଼ିୟମ୍ରୁ ଟିକେ ସ୍ଲାଇଟଲି ହାଇ ରହିପାରିବ। ଓଭରାଲି ଆମେ ଯଦି ତା'ର ଫିଜିକାଲ୍ ଆଉ ରିଟିନ୍ ଦୁଇଟାକୁ ନେଇ ବିଚାର କରିବା, ତାହେଲେ ଗୋଟେ ପ୍ରୋଜେକ୍ଟେଡ଼ ମାର୍କ ଦେଖିବା। ଯଦି ସେଇ ମାର୍କ ଭିତରେ ଆପଣ ଲାଇ କରୁଛନ୍ତି ତ ବହୁତ ବଢ଼ିଆ। ଯଦି ତା'ଠାରୁ କମ୍ରେ ବି ଅଛନ୍ତି, ତାହେଲେ ବି ଅସୁବିଧା କିଛି ନାହିଁ, ଆପଣଙ୍କର ଫିଜିକାଲ୍ ପାଇଁ ସିଲେକ୍ସନ୍ ହେବାର ଚାନ୍ସ ବି ରହିବ। ସବୁଠୁ ବଡ଼ କଥା ଗୋଟେ, ଯଦି ଆମର ମାର୍କ 60, କାରଣ ଜାଣିଛନ୍ତି ଦୁଇଟା ପେପର୍ ସେକ୍ସନ୍, ଓଡ଼ିଆ ଇଂଲିଶ ସବୁ ମିଶିକି ଟୋଟାଲ୍ 100 ମାର୍କ। ଯଦି ଆପଣ 100ରୁ 50ରୁ 60 ଭିତରେ ବି ସ୍କୋର୍ କରିଛନ୍ତି, ଏବେ ତ ଫାଇନାଲ୍ ଆନ୍ସର୍ କି ଆସିନି, ଆପଣ ଆଉଟସୋର୍ସ ମାଧ୍ୟମରେ ଯାହା ଦେଖିଥିବେ ବା ନିଜର ଗୁଗୁଲ୍ ଫୁଲ୍ ମାଧ୍ୟମରେ କୋଶ୍ଚିନ୍ ମିଳାଇଥିବେ, ଯଦି 50ରୁ 60 ଭିତରେ, ଫାୟାରମ୍ୟାନ୍ ପାଇଁ କହୁଛି, ଡ୍ରାଇଭର ପାଇଁ ପରେ ଦେଖିବା, 50-60 ଭିତରେ ଆପଣଙ୍କ ସ୍କୋର୍ ରହିଛି, ତାହେଲେ ଅନରିଜର୍ଭ କ୍ୟାଣ୍ଡିଡେଟ୍ କଥା କୁହାହେଉଛି ଏଇଟା, ତାହେଲେ ଅସୁବିଧା କିଛି ନାହିଁ। ମେ ବି ଆପଣଙ୍କର ଯେଉଁ ଫାଷ୍ଟ ଫେଜ୍ରେ ନା ଯେ ଆସି ନପାରେ, କିନ୍ତୁ ଯାହାହେଲେ ଡେଫିନେଟଲି ସେକେଣ୍ଡ ଫେଜ୍ ହେଉ ବା ତାପରେ ଯେତିକି ଫେଜ୍ ହେଉ, ନିଶ୍ଚିତ ଆସିବ। ଠିକ୍ ଅଛି, କାହିଁକିନା ଅଧିକାଂଶ ପିଲା ଆପିୟର କଲେ ବି, ସେମାନେ ଭଲ ମାର୍କ ରଖିଲେ ବି ଫିଜିକାଲ୍ କ୍ୱାଲିଫାଏ ଆଦୌ କରିପାରିବେ ନାହିଁ, ଯାହାଫଳରେ କି ସେ ବାଧ୍ୟ ହୋଇ ସେକେଣ୍ଡ ରାଉଣ୍ଡ ବା ତାପର ରାଉଣ୍ଡରେ ପିଲାଙ୍କୁ ଡାକିବା ପାଇଁ ବାଧ୍ୟ ହେବ। ଠିକ୍ ଅଛି, ତେଣୁ ଆପଣ ସବୁଠୁ ବଡ଼ କଥା ଗୋଟେ, ଯଦି ଆପଣ 60ରୁ କମ୍ ଅଛନ୍ତି ବା 50 ମାର୍କ ପାଖାପାଖି ବି ଅଛନ୍ତି, କିଛି ପିଲା ଯଦି 60ରୁ କମ୍ ବା ପ୍ଲସ୍ ମାଇନସ୍ 50ରେ ଅଛନ୍ତି ବା 60ରୁ କମ୍ରେ ଅଛନ୍ତି, ତାହେଲେ ବି ଆପଣ ଫିଜିକାଲ୍ କଣ୍ଟିନ୍ୟୁ କରୁଥାନ୍ତୁ। ଠିକ୍ ଅଛି, ଏଠାରେ ଫିଜିକାଲ୍ ପାଇଁ ପ୍ରାକ୍ଟିସ୍ କରୁଥାନ୍ତୁ, କାହିଁକିନା ଆପଣଙ୍କର ମେ ବି ନିଶ୍ଚିତ ଭାବରେ ସେ ଆପଣଙ୍କୁ ଡାକିବାକୁ ଚାନ୍ସ ନେଇପାରେ ବା ଆପଣଙ୍କ ସିଲେକ୍ସନ୍ ହେବାର ଚାନ୍ସ ରହିପାରେ। ସେଇ ଟାଇପ୍ର ଯଦି ଆମେ ଫାୟାର ଡ୍ରାଇଭର କଥା କହିବା, ଫାୟାର ଡ୍ରାଇଭର ପାଇଁ ଯଦି ଅନରିଜର୍ଭ ପିଲାଙ୍କୁ ଦେଖିବା, ପ୍ରାୟ ଫାୟାର ଡ୍ରାଇଭରଟି କମ୍ ପୋଷ୍ଟ ଥିଲା। ତଥାପି ବି ଆପଣ ଯଦି ଏଠାରେ 50 ମାର୍କ ବି ସ୍କୋର୍ କରୁଛନ୍ତି, 50ରୁ ବି କମ୍ ହେଲେ ବି ଚଳିବ ଗୋଟେ ଦୁଇ ମାର୍କ, ବା 50, 51, 52 ଏଇ ଟାଇପ୍ର ଯଦି ଅନରିଜର୍ଭରେ ମାର୍କ ରଖୁଛନ୍ତି, କାହିଁକିନା ଫାୟାର ଡ୍ରାଇଭର ବି କୋଶ୍ଚିନ୍ ଫାୟାର ମ୍ୟାନ୍ ଭଳିଆ ଥିଲା, ଓଡ଼ିଆ ଇଂଲିଶ ଟଫ୍ କୋଶ୍ଚିନ୍ କୁହାଯିବ, ଜିକେରେ ବି ଭଲ କୋଶ୍ଚିନ୍ ଥିଲା। ଏମିତିକି ଫାୟାର ମ୍ୟାନ୍ ଠାରୁ ଫାୟାର ଡ୍ରାଇଭର ଜିକେ ବି ଭଲ ଜିକେ ଥିଲା, ମାନେ ଛୋଟ ଜିକେ ହେଲେ ବି ଟିକେ କରିବା କଷ୍ଟକର। ତେଣୁ 50ରୁ ଗୋଟେ ଦୁଇଟା କମ୍ ହେଲେ ଚଳିବ। ଏମିତିକି ଯଦି ଆପଣ 45 ଫାଇନାଲି ଯଦି ଦେଖିବା, ଅନରିଜର୍ଭ କାଟାଗୋରୀ ଫାୟାର ଡ୍ରାଇଭର ପାଇଁ FD ଲେଖିଦେଉଛି, ଯଦି ଆପଣ 45ରୁ 50 ଭିତରେ ଅଛନ୍ତି, ତାହେଲେ ତ ନିଶ୍ଚିତ ଭାବରେ ଆପଣଙ୍କ ଫିଜିକାଲ୍ ପାଇଁ ଡକା ଆସିବ ବା ଆପଣଙ୍କ ଫିଜିକାଲ୍ ଡାକି ହେବାର ଚାନ୍ସ ବହୁତ ରହିବ। ସେଇ ଟାଇପ୍ର ଯଦି ସ୍ପେସିଆଲି SC ST କଥା କହିବା, ଫାୟାର ଡ୍ରାଇଭର କହୁଛି, ଆପଣ SC ପାଇଁ 40 ପାଖାପାଖି, ପ୍ଲସ୍ ମାଇନସ୍ 38 40 ଏଇ ଟାଇପ୍ର ହେଲେ ଚଳିବ। SC ପାଇଁ 32 33 ଏଇ ଟାଇପ୍ର ମାର୍କ ଯଦି ଆପଣ ସ୍କୋର୍ କରୁଛନ୍ତି ଫାୟାର ଡ୍ରାଇଭର ପାଇଁ, ତାହେଲେ ଆପଣଙ୍କର ଫିଜିକାଲ୍ ପାଇଁ ନିଶ୍ଚିତ ଭାବରେ ନାଁ ଆସିବ, ଆପଣଙ୍କୁ ଫିଜିକାଲ୍ ଦେବାର ଚାନ୍ସ ରହିବ। ଠିକ୍ ଅଛି, ସେଇ ଟାଇପ୍ର ଯଦି ଫାୟାର ମ୍ୟାନ୍ କଥା କହିବା, ଏଟା ଯଦି ଆମେ FM ଲେଖିଦେଉଛି, ଫାୟାର ମ୍ୟାନ୍ କଥା କହିବା, ଯେଉଁଥିରେ କି ଅଧିକା ପୋଷ୍ଟ ଅଛି, ଆରାଉଣ୍ଡ 900 ପାଖାପାଖି। ଯଦି ସେ କଥା କହିବା, ଟିକେ ପୂର୍ବରୁ କହୁଥିଲି, ଅନରିଜର୍ଭ କାଟାଗୋରୀ ପାଇଁ ଯଦି ଆପଣ ବର୍ତ୍ତମାନ 60 ପାଖାପାଖି ଅଛନ୍ତି, 60ରୁ ଅଧିକ ଅଛନ୍ତି ତ ବହୁତ ବଢ଼ିଆ। ଯଦି 60 ପାଖାପାଖି ରହୁଛନ୍ତି ବର୍ତ୍ତମାନ, ତାହେଲେ ଫିଜିକାଲ୍ କରୁଥାନ୍ତୁ ବା କଣ୍ଟିନ୍ୟୁ ରଖୁଥାନ୍ତୁ। 60ରୁ କମ୍ ଥିଲେ ବି ଆପଣ ଫିଜିକାଲ୍ କରନ୍ତୁ, କାହିଁକିନା ଏବେ ଟିକେ ପୂର୍ବରୁ କହିଲି, ଫିଜିକାଲ୍ ଇଭେଣ୍ଟ ବହୁତ ଡିଫିକଲ୍ଟ ଅଛି, ବହୁତ ଡିଫିକଲ୍ଟ ଅଛି, ଯାହାକୁ କି 60 ଉପରେ ବା 70 ରଖିଥିବା ପିଲା କେବେ ବି ସ୍କୋର୍ କରିପାରିବେ ବା କ୍ଲିୟର୍ କରିପାରିବେ ନାହିଁ। ଠିକ୍ ଅଛି, ତ ଯଦି ଆପଣ 60ରୁ ତଳେ ରହୁଛି, ଏମିତିକି 50ରୁ 60 ଭିତରେ ସ୍କୋର୍ ଅଛି, ତାହେଲେ ଆପଣଙ୍କ ନାଁ ନିଶ୍ଚିତ ଥରେ ଫାର୍ଷ୍ଟ ପେଜ୍ ହେଉ ବା ସେକେଣ୍ଡ ପେଜ୍ ହେଉ, ନିଶ୍ଚିତ ଭାବରେ ଆସିବ ହିଁ ଆସିବ ଫିଜିକାଲ୍ ପାଇଁ। ଠିକ୍ ଅଛି। ସେଇଟା ଯଦି ଆମେ SC କଥା କହିବା, ଏଠି ଆପଣ ଧରି ନିଅନ୍ତୁ, ଆଉ ଟିକେ କମେଇ ଦିଅନ୍ତୁ, 43, 45 ଏଇ ଟାଇପ୍ର ଯଦି ଆପଣ ବା ଆରାମସେ 42ରୁ 45 ଭିତରେ ଯଦି ସ୍କୋର୍ ରଖୁଛନ୍ତି, ତାହେଲେ ଆପଣଙ୍କର ହେବାର ଚାନ୍ସ ବହୁତ ନିଶ୍ଚିତ ରହିବ। ଆଉ ଯଦି ST କଥା କହିବା, ଆପଣ 35ରୁ 40 ଭିତରେ ବି ଆଣୁଛନ୍ତି, ST ଯେଉଁମାନେ ଅଛନ୍ତି, ସ୍ପେସିଆଲି SC ST କଥା କହିବା, ଫାୟାର ମ୍ୟାନ୍ ପାଇଁ ଯେଉଁମାନେ ବି ST ଅଛନ୍ତି, ସେମାନେ ଯଦି 40 ପାଖାପାଖି ରଖିଛନ୍ତି, ତ ମୁଁ ସେମାନଙ୍କ ନାଁ ବି ଫିଜିକାଲ୍ ପାଇଁ ନିଶ୍ଚିତ ଭାବରେ ଆସିବ। ଠିକ୍ ଅଛି। ଏବେ ତ ଫାଇନାଲ୍ ଆନ୍ସର୍ କି ତା'ର ଅପଲୋଡ଼ ହେଇନି, ଟିକେ ଆଜି ପ୍ରାୟ ଅପଲୋଡ଼ ଆସିଯିବ ଫାଇନାଲ୍ ଆନ୍ସର୍ କି, ତା'ର ଅଫିସିଆଲ୍ ଆନ୍ସର୍ କି। ଏବେ ଯେମିତିକି SI answer କି ଅପଲୋଡ଼ କରିଥିଲା କାଲି, ସେଥିରେ କିଛି ଭୁଲ ରହୁଛି, ଭୁଲ ଦେଉଛି। ସେଇ ଟାଇପ୍ର ଅଫିସିଆଲ୍ ଆନ୍ସର୍ କି ଆସିଲା ପରେ ଆପଣ ଟିକେ ଚେକ୍ କରିନେବେ, ସେଥିରେ କିଛି ଭୁଲ ସେ ଆନ୍ସର୍ରେ ଦେଉଛି ବା ଯେଉଁ କୋଶ୍ଚିନ୍ ଇଜି ଇଜି କୋଶ୍ଚିନ୍ର ବି ଆନ୍ସର୍ ସେ ଭୁଲ ଦେଉଛି, ତାକୁ ଆଉ ଥରେ ଆପଣ ଚେକ୍ କରିନେବେ। ତାପରେ ଦେଖିବେ ଆପଣଙ୍କର ଫାଇନାଲ୍ ସ୍କୋର୍ କେତେ ରହୁଛି। ଯଦି 60 ପାଖାପାଖି ରହୁଛି ବା ପ୍ଲସ୍ ମାଇନସ୍ 60 ରହୁଛି, ବାରମ୍ବାର ଆପଣଙ୍କୁ କହୁଛି, ଅନରିଜର୍ଭ କ୍ୟାଣ୍ଡିଡେଟ୍ ପାଇଁ ଯଦି ପ୍ଲସ୍ ମାଇନସ୍ 60 ପାଖାପାଖି ରହୁଛି ବା 60ରୁ କମ୍ ବି ଅଛି, 50ରୁ 60 ଭିତରେ, ତ ନିଶ୍ଚିତ ଭାବରେ ଆପଣ ଫିଜିକାଲ୍ କଣ୍ଟିନ୍ୟୁ କରୁଥାନ୍ତୁ, ତା ସହ ପଢ଼ା ବି କଣ୍ଟିନ୍ୟୁ କରିଥାନ୍ତୁ, କାହିଁକିନା ଆଗକୁ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଟାଇପ୍ର ବି ଜବ୍ ଅଛି। ଫରେଷ୍ଟ ଡେଭଲପମେଣ୍ଟ ଡିପାର୍ଟମେଣ୍ଟରେ OFDC ତରଫରୁ ବି କିଛି ଭ୍ୟାକେନ୍ସି ଆସିଛି। ତେଣୁ ସେଥିପାଇଁ ଆପଣଙ୍କୁ ଯଦି 50ରୁ 60 ଭିତରେ ଆପଣଙ୍କ ସ୍କୋର୍ ଅଛି ଅନରିଜର୍ଭ କ୍ୟାଣ୍ଡିଡେଟ୍, ତାହେଲେ ଆପଣ ବି କଣ୍ଟିନ୍ୟୁ କରୁଥାନ୍ତୁ। ଠିକ୍ ଅଛି। କାହିଁକିନା ଆପଣଙ୍କର ବି ଫିଜିକାଲ୍ ହେବାର ସମ୍ଭାବନା ଯଥେଷ୍ଟ ଅଧିକା ଅଛି ବା ଯଥେଷ୍ଟ ଅଛି। ଠିକ୍ ଅଛି। ବାକି ଅଫିସିଆଲ୍ ଆନ୍ସର୍ କି ଅପଲୋଡ଼ ପରେ ହିଁ ଆଉ ଟିକେ ବେଶୀ କ୍ଲିୟର୍ କରିହେବ କେତେ ସ୍କୋର୍ ପିଲା କରୁଛନ୍ତି। ବାକି ପ୍ରାୟତଃ କୋଶ୍ଚିନ୍ ସେଇ ଲେବୁଲ୍ ଥିଲା ଦେଇକି, ହଁ, କିଛି ଯିଏ ଟିକେ ପଢ଼ିଥିବେ 60 ଏବଭ୍ ସ୍କୋର୍ ହେଇଥିବ। ବାକି ଓଡ଼ିଆ, ଇଂଲିଶ ତ ଡିଫିକଲ୍ଟ କୋଶ୍ଚିନ୍ ଥିଲା, ତେଣୁ ସେଥିପାଇଁ ସେଥିରେ ଟିକେ ପିଲା ଭୁଲ କରିଦେଇଛନ୍ତି। ତେଣୁ ସେଥିପାଇଁ 60 ଆପ୍ରୋକ୍ସ ପାଖାପାଖି ଏବେ ଗୋଟେ ସେଫ୍ ସ୍କୋର୍ ରହି, ଯାହାର ବି 60 ହେଇଯାଉଛି, ଅନରିଜର୍ଭ ପିଲାଙ୍କ କଥା କହୁଛି, 60 ପାଖାପାଖି ବା ପ୍ଲସ୍ ମାଇନସ୍ 60ରେ ଅଛନ୍ତି, ତେଣୁ ସେଇଟା ଗୋଟେ ଆପଣ ଇଚ୍ଛା ସେଫ୍ ସ୍କୋର୍ରେ ବା ସେଫ୍ ଜୋନ୍ରେ ଅଛନ୍ତି। ଠିକ୍ ଅଛି। ତେଣୁ ଯାହାର ବି 60ରୁ କମ୍ ଅଛି, ସେମାନେ ବି ପ୍ରାକ୍ଟିସ୍ କରୁଥାନ୍ତୁ, ଆପଣଙ୍କର ହେବାର ଚାନ୍ସ ରହିଛି। ଠିକ୍ ଅଛି। ତେଣୁ ଏଇ ଥିଲା ଗୋଟେ କୋଶ୍ଚିନ୍। ଆଉ ବାକି ଫାଇନାଲି ଆନ୍ସର୍ କି ଆସିଲା ପରେ ଆଉ ଟିକେ ବେଶୀ କ୍ଲିୟର୍ ହେଇଯିବ ଆଉ ଆପଣଙ୍କର ବହୁତ ସ୍ପିଡ଼ ପ୍ରୋସେସଟା ବି ସ୍ପିଡ଼ କଣ୍ଟିନ୍ୟୁ ହେବ। କମ୍ ସେ କମ୍ ଗୋଟେ ମାସ ଭିତରେ ହିଁ ଆପଣଙ୍କୁ, ଗୋଟେ ମାସ ପରେ ପରେ ହିଁ ଆପଣଙ୍କର ଫିଜିକାଲ୍ ପାଇଁ ରେଜଲ୍ଟ ବା ଫିଜିକାଲ୍ ପାଇଁ ସର୍ଟଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ ନାଁ ଆସିଯିବ। ତେଣୁ ଆପଣ କଣ୍ଟିନ୍ୟୁ କରୁଥାନ୍ତୁ। ଯେଉଁମାନେ ବି କହିଲି ଟିକେ ମାର୍କ କମିଯାଇଛି, ସେମାନେ ବ୍ୟସ୍ତ ହେବାର କୌଣସି ଆବଶ୍ୟକ ନାହିଁ। ଫିଜିକାଲ୍ ଉପରେ ଧ୍ୟାନ ଦିଅନ୍ତୁ, ମେ ବି ଆପଣଙ୍କ ଚାନ୍ସ ନିଶ୍ଚିତ ରହିପାରିବ। ଠିକ୍ ଅଛି। ତେଣୁ ଏଇ ଥିଲା ଓଡ଼ିଶା ଫାୟାରମ୍ୟାନ୍ ଆଉ ଫାୟାର ଡ୍ରାଇଭରକୁ ନେଇ ଗୋଟେ କଟ୍ ଅଫ୍ ବା ସେଫ୍ ସ୍କୋର୍। ସେଇ ହିସାବରେ ଆପଣ ଏଇ ମାର୍କକୁ ଆଖି ରଖି ଚାଲନ୍ତୁ। ଯଦି ତାଠୁ ଟିକେ କମ୍ ବି ହେଇଯାଇ ଚଳିବ, ବେଶୀ କମ୍ ହେଲେ ଆଉ ଚଳିବନି, ଟିକେ ଦୁଇଟା କମ୍ ହେଇଯାଇଛି ଚଳିବ ନିଶ୍ଚିତ ଭାବରେ। ତେଣୁ କ'ଣ ଫିଜିକାଲ୍ କଣ୍ଟିନ୍ୟୁ କରନ୍ତୁ, କାରଣ ଫିଜିକାଲ୍ ବହୁତ ହାର୍ଡ଼ ଅଛି ଏଥିରେ। ଆଉ ଯେଉଁମାନଙ୍କର ଭଲ ସ୍କୋର୍ ବା ଅଧିକା ସ୍କୋର୍ ଅଛି, ସେମାନେ ତ ଡେଫିନେଟଲି ଫିଜିକାଲ୍ ଡେରି ନକରି ଷ୍ଟାର୍ଟ କରିଦିଅନ୍ତୁ। ମାନେ 70 ପାଖାପାଖି ଯାହାର ଅଛି ଅନରିଜର୍ଭରେ, ସେମାନେ ତ ଡେଫିନେଟଲି ଫିଜିକାଲ୍ କଣ୍ଟିନ୍ୟୁ ବା ଜୋରସୋର ହିଁ ଷ୍ଟାର୍ଟ କରିଦିଅନ୍ତୁ। ଠିକ୍ ଅଛି। ତେଣୁ ଏଇ ଥିଲା ଗୋଟେ ଏକ୍ସପେକ୍ଟେଡ଼ କଟ୍ ଅଫ୍ ବା safe cut off for fireman ଆଉ ଫାୟାର ଡ୍ରାଇଭର। ପୁଣି ଦେଖା ହେବ ଏପରି ଭିଡ଼ିଓରେ। ତେଣୁ ଆମ ସହ ଯୋଡ଼ିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି thank you, thank you for watching.